Hi everyone, welcome to Easy Competitive Classes. So in this particular lecture we will discuss practice set, that is your 15. Okay, practice set number 15, ଯେଉଁଟାକି ତୁମର OPSC OCS exam ର preliminary exam ପାଇଁ ହେଲ୍ପଫୁଲ୍ ରହିବ। ଇଏ କରେଣ୍ଟ ଆଫେୟାର ରିଲେଟେଡ୍ ରହିବ, ରାଇଟ୍? ତ ୟା ପୂର୍ବରୁ ବି ଆମେ କିଛି କିଛି ଡିସ୍କସ୍ କରିଛୁ। ତ ଯେଉଁମାନେ ବି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥାଅ, ତ ଯାଇ ସେସବୁ ଡେଫିନେଟଲି ଦେଖି ପାରିବ। ଓକେ, ଏଥି ସହିତ କିମ୍ବା ଓଡ଼ିଶାର ଯେଉଁ ସ୍ପେସିଫିକ୍ ତୁମର GS 1 2ରେ ଯେଭଳିଆ ମେନସନ୍ ରହିଛି ସିଲାବସ୍, ସେସବୁ ମଧ୍ୟ ଡିସ୍କସ୍ କରାଯାଉଛି ଏବଂ ଏଥିକ୍ସର ମଧ୍ୟ ପ୍ଲେଲିଷ୍ଟ ଅଛି, ରାଇଟ୍? ତ ସେସବୁ ଡେସ୍କ୍ରିପସନରେ ଲିଙ୍କ୍ ଅଛି। So without wasting time, let's start. ଏଠି କ'ଣ କୁହାଯାଉଛି ଦେଖ, ପଚରାଯାଇଛି which of the simple question ରଖାଯାଇଛି, which of the following is not a feature of, that is ରହୁଛି CPA 2019. Clear? That is ରହୁଛି କନଜ୍ୟୁମର ପ୍ରୋଟେକ୍ସନ ଆକ୍ଟ 2019। ଏମାନଙ୍କ ଭିତରୁ କୋଉଟା ଫିଚର ନୁହେଁ ପଚାରିଛି, ଯଦି ହେଉଛି ନଟ୍ କହିଛି। ଓକେ, ତ ଇଏ ହେଉଛି ବେସିକ୍ ଜିନିଷ। ତ I think ଇଏ ହେଉଛି କ୍ଲିୟର ରହିବ। ଯେଭଳିଆ ଅପସନ୍ ତୁମେ ଯେଉଁମାନେ ଜାଣିଛ, ତାକୁ ପଜ୍ କରିକି ନିଜ ତରଫରୁ ଆଟେଣ୍ଡ କରିବା ପାଇଁ ଟ୍ରାଏ କର, ରାଇଟ୍? ତ ଏଇଠି ହେଉଛି ଦେଖ, ଗୋଟେ କନଜ୍ୟୁମର ରାଇଟ୍ ଆଗ କ'ଣ ବୁଝିବା ଦରକାର, କନଜ୍ୟୁମର ପ୍ରୋଟେକ୍ସନ ରାଇଟ୍। ତ ଯେଉଁମାନେ ଟୋଟାଲି ବି ଆୱାର ନାହାନ୍ତି, ତ ଶୁଣ। ତ ଇଏ ହେଉଛି କିଛି ନୁହେଁ, ବେସିକ୍ ଜିନିଷ। ଗୋଟେ କନଜ୍ୟୁମର ରାଇଟ୍ କିଭଳିଆ, ତୁମେ ଯେହେତୁ ଗୋଟେ କନଜ୍ୟୁମର, ଗ୍ରାହକ, ୱାନ୍ ଟାଇପ୍ ଅଫ୍ କିଭଳିଆ ଯେ ଜିନିଷ ବି କିଣୁଛେ, ତା ଭିତରେ କ'ଣ କେତେ ମାତ୍ରାରେ ସେଫ୍ଟି ଅଛି, ଆଇଦର ସେ ଅନଲାଇନ୍ରୁ କିଣୁ ଜିନିଷ କିମ୍ବା ଯାହା ରହିଥାଉ, ତାର ବି ଗୋଟେ ନିଜର ଅଧିକାର ରହିଛି ରାଇଟ୍ ଟୁ ଚୁଜ୍ କରିବାର। କ୍ଲିୟର? ଯଦି ବି କିଛି ଜିନିଷ ଆସିଲା, ତ ତାର ଉପରେ ରହିବା ଦରକାର। ଯାହା ବି ପ୍ରଡକ୍ଟଟା କିଣିବ, ସେ ହେଉଛି ଏନଭାରମେଣ୍ଟାଲ ଫ୍ରେଣ୍ଡଲି ରହିଥିବା ଦରକାର, ହେଲ୍ଦି ଏନଭାରମେଣ୍ଟ ହେଇଥିବା ଦରକାର ଜିନିଷଟା। କ୍ଲିୟର? ଇଏ ବି ହେଉଛି କଥା। କିନ୍ତୁ କନଜ୍ୟୁମର ଏଜୁକେସନ ତ ଇଏ ବେସିକ୍ ନିଡ୍ ତୁମେ ଜାଣିପାରୁଥିବ, ରାଇଟ୍? କିନ୍ତୁ ଯେହେତୁ ଏଠି ଆମର ହେଉଛି କ୍ୱେଶ୍ଚନ ପଚରାଯାଇଛି କୋଉଟା ଫିଚର ନୁହଁ, ଓକେ, ତ that means ହେଉଛି ଏଠି କ'ଣ କୁହାଯାଇଛି ନା, ହଁ, ଆଉ ଗୋଟେ କଥା ଏଠି କହିଦେଉଛି, ଇଏ ବି କ୍ୱେଶ୍ଚନ କେତେବେଳେ ତୁମକୁ କରିପାରେ କମିଶନ, ରାଇଟ୍? ତ CPA ଯେଉଁ ଆମେ କହୁଛେ କନଜ୍ୟୁମର ପ୍ରୋଟେକ୍ସନ ଆକ୍ଟ, ତା ବୋଲି ନୁହେଁ ଯେ ଏହାର ହେଉଛି ଏଇ ଆକ୍ଟଟା ହେଉଛି କାମ କ'ଣ, ଇଏ ହେଉଛି କନଜ୍ୟୁମର ଯେ ଅଧିକାର ଯାହା ବି ରହିଲା, ଯେଉଁ ଦେଖେଇଲେ ଏବେ, ତ ସେ ଅଧିକାରକୁ କିଭଳିଆ ଠିକ ଭାବରେ ପାଳନ ହେଉଛି ନା ନାହିଁ, କ୍ଲିୟର? ତ ତାକୁ ଇଏ ଦେଖାଶୁଣା କରିବାର ହେଉଛି ସିମ୍ପଲ ଲେମେନ୍ ଲାଙ୍ଗୁଏଜରେ ଏହାର ହେଉଛି କାମ। ତ ତା ବୋଲି ନୁହେଁ ଯେ ଇଏ ହିଁ ପ୍ରଥମ ଥର ପାଇଁ ତୁମର କରାଗଲା, ସେଭଳିଆ କିଛି ପ୍ରବିଧାନ ହିଁ ନଥିଲା, ସେମିତି କିଛି ନାହିଁ। ତ ତା ବ୍ୟାକଗ୍ରାଉଣ୍ଡ ଯଦି ତୁମେ ଯାଇକିନା ଦେଖିବ, ଯେଭଳିଆ ତୁମର UPSCରେ ବି ବାରମ୍ବାର କ୍ୱେଶ୍ଚନ୍ ଆସିଥାଏ, ପ୍ରିଭିୟସ୍ ଇୟରରେ ଦେଖିଥିବ ଯଦି, MRTP act ଯେଉଁ ତୁମର 1969ର ଆକ୍ଟ, ଏହାର ହେଉଛି ମେନ୍ସ କ୍ୱେଶ୍ଚନ୍ ବି ମଧ୍ୟ UPSCର, IASର ତୁମର ରହିଥାଏ, ଠିକ ଅଛି? ତ that is ରହୁଛି MRTP କହିଲେ କ'ଣ ବୁଝୁଛ? That is ରହୁଛି Monopolies and Restrictive Trade Policy, ଯେଉଁ ଆକ୍ଟ ରହିଥିଲା, ପାର୍ଟିକୁଲାରଲି ଯେଉଁ ଆକ୍ଟ ଥ୍ରୁରେ ପ୍ରିଭିୟସଲି ଯେମିତି ଅନଫେୟାର ଟ୍ରେଡ୍ ପ୍ରାକ୍ଟିସ୍ ହେଉଛି, ଏଇ ଜିନିଷକୁ କଣ୍ଟ୍ରୋଲ କରିବା ପାଇଁ ଏଇ ଆକ୍ଟ ରହିଥିଲା, ଇନ୍ ସିମ୍ପଲ ଲାଙ୍ଗୁଏଜରେ ଯଦି କହିବି ମୁଁ। ଓକେ, ତାପରେ ପରେ ମଧ୍ୟ ମୁଁ ଯଦି କହିବି, ଏ ସେମିତିରେ ସେମିତି ହେଇ ଯାଇନଥିଲା ଜିନିଷ ଗୁଡ଼ା। ତାପରେ ପରେ ଯଦି ଆମେ ଦେଖିବ, କନଜ୍ୟୁମର ପ୍ରୋଟେକ୍ସନ ଆକ୍ଟ, ୟା ପୂର୍ବ ଆକ୍ଟ ଯେଉଁ ଥିଲା, ଆକ୍ଟ କେତେ ଥିଲା ନା, that is ରହୁଛି 1986 ଥିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ ଥିଲା ଆମେ ଯଦି କହିପାରିବା। ତ କିଭଳିଆ ୱେରେ ହେଉଛି ଆମେ ଯଦି କହିପାରିବା, ଏଇ ଯେଉଁ CPA act 1986ଟା ଥିଲା, ତ କିଭଳିଆ ୱେରେ ଯାହା ବି ତୁମେ ଆଡଭର୍ଟାଇଜିଂ କରୁଛ କିମ୍ବା ଟେଲିମାର୍କେଟିଂ କରାଯାଉଛି, ତ ତା ରିଲେଟେଡ୍ କିଛି ମାନେ ୱାନ୍ ଟାଇପ୍ ଆମେ କହିପାରିବା ଯେ ଇସ୍ୟୁ ଗୁଡ଼ାକୁ ସମାଧାନ ସେ ମଧ୍ୟ କରିପାରିଲା ନାହିଁ, ବୁଝିହେଲା? ଇ କମର୍ସ ରିଲେଟେଡ୍ ଇସ୍ୟୁ ଗୁଡ଼ା, ଯାହାଦ୍ୱାରା କି ଏନାକ୍ଟେଡ୍ ହେଇକିନା ତୁମର କନଜ୍ୟୁମର ପ୍ରୋଟେକ୍ସନ ଆକ୍ଟ ଆସିଥିଲା 2019ର। ତ I think clear ରହିଲା ଇଏ ବେସିକ୍। ତ ଏଇଠି କହିବା ମାନେ ସେ ପଚାରିଛି କୋଉଗୁଡ଼ା ଫିଚର ନୁହଁ, ତ ଓଭରଅଲ୍ ଗୋଟେ ଆଇଡିଆ ଦେଇଛି। ତ I Hope ଏତେ ଯାଏଁ ତୁମେ ଆଟେଣ୍ଡ କରିସାରିଥିବ, ରାଇଟ୍? ତ ଏଇଠି ଅଛି ଯଦି ଆମେ ଦେଖିବା, ଏଠି ସେ ତୁମର କ'ଣ କୁହାଯାଉଛି, ସିମ୍ପଲ, that is ହେଉଛି ଏଷ୍ଟାବ୍ଲିଶମେଣ୍ଟ ଅଫ the ହେଉଛି CCPA, that is Central Consumer Protection Authority, right? ତ ଯାହାର କାମ କ'ଣ? ଯାହାର କାମ ହେଉଛି ଇଏ କିଭଳିଆ ୱେରେ ତାର ମାନେ ଆମେ କହିପାରିବା କ'ଣ ସେଟା ଅବଜେକ୍ଟିଭ ତାର ଯଦି ଆମେ କହିପାରିବା ଅବଜେକ୍ଟିଭ କ'ଣ ନା, ପ୍ରାଇମେରୀ ଅବଜେକ୍ଟିଭ ଯାହାର ହେଉଛି ଆମେ କହିପାରିବା କିଭଳିଆ ପ୍ରମୋଟ କରିବ, ପ୍ରୋଟେକ୍ଟ ଦେବ, କିଭଳିଆ ଯାହା ବି ରାଇଟ୍ ଅଫ୍ କନଜ୍ୟୁମର ଲକୁ, ତ ତାକୁ କିଭଳିଆ ସେ ଏନଫୋର୍ସ କରିବ, ଏହା ହେଉଛି ମେନଲି କାମ ଏଇ ବଡିର, that ହେଉଛି CCPA। ଏଇ ଆକ୍ଟ ଅଣ୍ଡରରେ ଏଇଟା କରାଯାଇଥିଲା ବୋଲି କୁହାଯାଉଛି, ଏଷ୍ଟାବ୍ଲିଶ କରାଯାଇଥିଲା, ଠିକ ନା ନାହିଁ? ତ ଏକଟା ଜାଣିବା ଦରକାର। ତା ମାନେ କୁହାଯାଉଛି ଏଠି ଆଇଦର ତୁମକୁ ମଲ୍ଟିପୁଲ ଷ୍ଟେଟମେଣ୍ଟ ୱାଇଜରେ ପଚରା ଯାଇପାରେ। ତ ଇଏ କରାଯାଇଥିଲା, ଫିଚରରେ ଅଛି। ଓକେ, ଠିକ ଅଛି। ଯେହେତୁ ଆମକୁ ନଟ୍ ପଚାରିଛି, ଆମେ ଆଇଡେଣ୍ଟିଫାଇ କରିବା ପାଇଁ ପଡ଼ିବ। ଦେନ୍ ଯଦି ଆମେ ବି ଦେଖିବା, ଏଠି କ'ଣ କୁହାଯାଉଛି? ଇଣ୍ଟ୍ରୋଡକ୍ସନ ଅଫ ହେଉଛି product liability. What is product liability?
ତ that means ସେଇ ପାର୍ଟିକୁଲାର ଆକ୍ଟରେ ଯଦି ଆମେ ଦେଖିବା, ଏଠି କୁହାଯାଇଛି, ଏଇ ଜିନିଷ ମେନସନ୍ କରାଯାଇନି, ଏଠି ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, that is product liability କଥା। That means product liability in the sense, ଯଦି ଯେଉଁ ଗୋଟେ କହିଲି କନଜ୍ୟୁମର ବା ଗ୍ରାହକ ଗୋଟେ ଯଦି କିଣୁଛି ଜିନିଷ, ସେଠି ଯଦି ଡିଫେକ୍ଟିଭ ରହିଲା କିଛି ଜିନିଷଟା, ଆଇଦର ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ କହିପାର, କ୍ଲିୟର? ତାହେଲେ ସେଟା ଯେଉଁ ଯିଏ ବି ସେଇ ପ୍ରଡକ୍ଟଟା ସେଲ୍ କରୁଛି, ତା ଏଗନେଷ୍ଟରେ ବି ତୁମେ ହେଉଛି ୱାନ୍ ଟାଇପ୍ ଆମେ କହିପାରିବା ଗୋଟେ କ'ଣ ଫାଇଲ୍ କରିହେବ। ଏଇ ଜିନିଷଟା ହେଉଛି ସେଠି କୁହାଯାଉଛି। ଓକେ, କେସ୍ ଫାଇଲ୍। ତ that means ହେଉଛି ଇଣ୍ଟ୍ରୋଡକ୍ସନ୍ ହେଉଛି ପ୍ରଡକ୍ଟ ଲିଆବିଲିଟି ରହିବା ଦରକାର। ତ ଯିଏ ବି ମ୍ୟାନୁଫ୍ୟାକ୍ଚର ବା ଯିଏ ବି ପ୍ରଡକ୍ଟ ସର୍ଭିସ ବା ପ୍ରୋଭାଇଡର କହିପାରିବା ଆମେ, ତ ପ୍ରଡକ୍ଟ ସେଲର ଯିଏ ବି ହେଇଥାଉ, ତ ତା ବିରୁଦ୍ଧରେ ସେ ଏଇ ଜିନିଷ ପ୍ରତି ଧ୍ୟାନ ଦେବା ଦରକାର। ଓକେ, ଯଦି ବି କିଛି ଇଞ୍ଜୁରି, ଡ୍ୟାମେଜ ପ୍ରଡକ୍ଟସ ବା ଡିଫେକ୍ଟିଭ ପ୍ରଡକ୍ଟ ଯଦି ସେ ସର୍ଭିସ କେ ପ୍ରୋଭାଇଡ କରୁଛି, ଓକେ, ଏଇ ଏହା ଉପରେ ହେଉଛି ଆଧାରରେ ଇଏ ରହିଥିଲା। ତ that means ହେଉଛି ସିପିଏ ଆକ୍ଟ ଯେଉଁ ତୁମର 2019ରେ ଏଇ ଜିନିଷ ପ୍ରତି ପ୍ରାବଧାନ ତା ଫିଚରରେ ରହିଛି, କିଛି ଅସୁବିଧା ନୁହେଁ। ଓକେ, ତ ଦେନ୍ ହେଉଛି କ'ଣଟା ରହିନି ଦେଖିବା। Then the formation of the ହେଉଛି କନଜ୍ୟୁମର ଡିସ୍ପ୍ୟୁଟ୍ ରିଡ୍ରେସାଲ କମିଶନ। ତ କେଭଳିଆ କନଜ୍ୟୁମର ଯଦି ଡିସ୍ପ୍ୟୁଟ୍, ଯଦି ବି ବିବାଦ ଭିତ୍ତିକ ଆସିଲା କିଛି, ତ ରିଡ୍ରେସ୍ ସେ କରିପାରିବ ନା, ତ ତା ପାଇଁ ଗୋଟେ କମିଶନ କଥା କୁହାଯାଇଛି। ତ ଡେଫିନେଟଲି ଏବେ ମଧ୍ୟ ଥିଲା, କିଛି ଅସୁବିଧା ନାହିଁ। କିନ୍ତୁ ଏଇଠି ଗୋଟେ important point, option number D correct answer ହବ ଏଇଠି ତୁମର, mandatory for the arbitration for the all consumer dispute, ସବୁ କନଜ୍ୟୁମର ଡିସ୍ପ୍ୟୁଟ୍ ପାଇଁ ସେ କହୁଛି, ସେମିତି କିଛି ନୁହଁ। ଓକେ, ତ ଇଏ ହେଉଛି ବେସିକ୍ ଜିନିଷ, ସେଭଳିଆ କିଛି ନୁହଁ। ଇଏ ହେଉଛି ତୁମର ହେଉଛି ଅପସନ୍ ନମ୍ବର ଡି ଆସିଯିବ ମୋର ଆପ୍ରୋପ୍ରିଏଟ୍ ଆନ୍ସର ୟାର। I think clear ରହିଲା। ଯଦି ବି ନ ବୁଝିପାରୁଛ, ଯେଉଁ ଏଇଠି ଦେଖ ସ୍କ୍ରିନରେ। ଓକେ, ତ ମୁଁ କ'ଣ କହିଲି? ଇଏ ଦେଖ, ତୁମର ବେସିକାଲି ତୁମର କ'ଣ ଏଇ ଯେଉଁ କନଜ୍ୟୁମର ପ୍ରୋଟେକ୍ସନ ଆକ୍ଟ ଯେଉଁ ଥିଲା 1986, ଇଏ ବି ପଚାରିବ କ୍ୱେଶ୍ଚନ, କ'ଣ ଜିନିଷଟା ଚେଞ୍ଜେସ୍ ଆସିଥିଲା ଯେ ଆମେଣ୍ଡମେଣ୍ଟ ପରେ। ଓକେ, ସେଇ ପାଇଁ ଏଠି ମୁଁ ଏଟ୍ ଟାଇମ୍ କ୍ୱେଶ୍ଚନ ସ୍କ୍ରିନସଟ୍ ବି ତୁମେ ରଖିପାର। ଏଇଠି ରେଗୁଲେସନରେ କ'ଣ ଥିଲା? ପୂର୍ବରୁ କିଛି ସେପାରେଟ ରେଗୁଲେଟର ନଥିଲା। ତ ଏଇ ଜିନିଷଟା CCPA ଆସିଗଲା। ଦେଖ, ସେଣ୍ଟ୍ରାଲ କନଜ୍ୟୁମର ପ୍ରୋଟେକ୍ସନ ଅଥରିଟି। ମୁଁ କ'ଣ କହିଲି? ଯାହାର କାମ ହେଉଛି ସେ କିଭଳିଆ ପ୍ରୋଟେକ୍ଟ କରିବ ଜିନିଷକୁ, ଠିକ ଅଛି। ଦେନ୍ ହେଉଛି ଯଦି କନଜ୍ୟୁମର କୋର୍ଟ କଥା ଦେଖିବା, ପୂର୍ବରୁ ଯଦି ଦେଖ, ଯେଉଁ ଆକ୍ଟଟା ଥିଲା, complaint could be filed in a consumer court where the seller office is located. କିନ୍ତୁ ଏଠି ହେଉଛି ଯେଉଁଠି ହେଉଛି କନଜ୍ୟୁମର କୋର୍ଟ, ଯେଉଁଠିକି ହ୍ୱେୟାର ହେଉଛି ରିସାଇଡ୍ ଦ ୱାର୍କ, କମ୍ପ୍ଲେଣ୍ଟ ଯେଠି ବି କରାଯିବ। ତ ଏଇଭଳିଆ ପ୍ରଡକ୍ଟ ଲିଆବିଲିଟି କଥା ଦେଖ, ତ ଏଠି ନୋ ପ୍ରୋଭିଜନ ଦେଖ, କିଛି ନଥିଲା। ସେଇ ପାଇଁ ଏଠି କ୍ୱେଶ୍ଚନ ତୁମର ରହୁଛି, the consumer can seek, that is ହେଉଛି compensation for harm or cause product. ମୁଁ କ'ଣ କହିଲି? ଡିଫେକ୍ଟିଭ ପ୍ରଡକ୍ଟ ହଉ କିମ୍ବା ତୁମର ହେଉଛି ଡ୍ୟାମେଜ ପ୍ରଡକ୍ଟ ହଉ, ତାହେଲେ ସେଇ ଜିନିଷଟାକୁ ପ୍ରଡକ୍ଟ ଲିଆବିଲିଟି ଏଠି କୁହାଯାଉଛି, ରାଇଟ୍? ତ ଦେନ୍ ହେଉଛି ଫାଇନ୍ କଥା ଏଠି ଲେଖା ହେଇଛି, ଦେଖ, ୟାକୁ ତୁମେ ପଢିପାରିବ। E commerce very very important, ତୁମକୁ କ୍ୱେଶ୍ଚନ ପଚାରିବ, either consider the following statement regarding Consumer Protection Act 2019, which of the following statement is are correct ପଚାରିବ, 1, 2, 3, 4 ଦେଇକିନା ଷ୍ଟେଟମେଣ୍ଟ ୱାଇଜ। ତ ସେତେବେଳେ ଯଦି ଇ କମର୍ସ କଥା ପଚାରେ, ହଁ ନୂଆ ରୁଲ୍ ଅଛି। ପୂର୍ବ ରୁଲ୍ରେ ଯଦି ପଚାରେ, ନଥିଲା, ରାଇଟ୍? ଇଏ ବି ମାଇଣ୍ଡ ରଖିଥିବ। ଦେନ୍ ହେଉଛି ମେଡିଏସନ ସେଲ୍, ଏଠି ନୋ ଲିଗାଲ ପ୍ରୋଭିଜନ। ଇଏ ହେଉଛି କୋର୍ଟ କ୍ୟାନ୍ ହେଉଛି ରିଫର ହେଉଛି ସେଟଲମେଣ୍ଟ ଥ୍ରୁ ମେଡିଏସନକୁ। ଆର୍ବିଟ୍ରେସନ, ମେଡିଏସନ ଏସବୁ ଟର୍ମ ତୁମେ ଜାଣିଥିବ। ଆୱାର୍ଡ କହିଲେ ଭର୍ଡିକ୍ଟଟାକୁ କୁହାଯାଇଥାଏ, ଠିକ ଅଛି। ଏ ସିମ୍ପଲ ଜିନିଷ। ତ ଇଏ ହେଉଛି ବେସିକ କହିବା କଥା ହେଉଛି ତୁମର ହେଉଛି ଓଭରଅଲ୍ ହେଉଛି ଜିନିଷ ଥିଲା, ଠିକ ଅଛି। ତ ପୂର୍ବରୁ ଯେତେ ମେନଲି ମୁଁ କ'ଣ କହିଲି, ଇଏ ହେଉଛି ତୁମର ହେଉଛି ପ୍ରୋଟେକ୍ଟ କରିବ ଯେନ୍ ଡିସଅନେଷ୍ଟ ବା ଯେଉଁ ସବୁ ଅନଜଷ୍ଟ ବିଜନେସ୍ ପ୍ରାକ୍ଟିସ୍ ଯେଉଁ ସବୁ ହେଉଛି, ଏଇ ଜିନିଷ ରିଲେଟେଡ୍ ଇଏ ହେଉଛି ତାକୁ କ'ଣ ଆଡ୍ରେସ୍ କରିବ। ତ ସେଇଭଳିଆ କିଛି ନୁହେଁ, ଇଏ ହେଉଛି ବେସିକ୍ ଜିନିଷ, ଏୟାକୁ ତୁମେ ଧ୍ୟାନ ରଖିଥିବା ଦରକାର। ବୁଝି ହେଉଛି? କିଭଳିଆ ହେଉଛି CCPA କଥା କହିଲେ ଯେ ଭଳିଆ ୱାନ୍ ପଏଣ୍ଟ, ପ୍ରଡକ୍ଟ ଲିଆବିଲିଟି କଥା କହିଲି ସେକେଣ୍ଡ ପଏଣ୍ଟ, କିମ୍ବା କନଜ୍ୟୁମର ରିଡ୍ରେସାଲ ମେକାନିଜିମ୍ କଥା ଯେଉଁ କହିଲି, ତାକୁ ବି ମାଇଣ୍ଡ ରହିବା ଦରକାର। ଓକେ, କିନ୍ତୁ ମାଇଣ୍ଡ ରଖିବ, ଇଏ ହେଉଛି don't mandate arbitration for all ଯେଉଁ କନଜ୍ୟୁମର ଡିସ୍ପ୍ୟୁଟ୍। ଓକେ, ଇଏ ହେଉଛି ବେସିକ୍ ଜିନିଷ ତୁମର ମାଇଣ୍ଡ ରହିବା ଦରକାର, କାରଣ ଅପସନାଲ ଆପ୍ରୋଚ୍ ରହିଛି ତାଙ୍କର ପାଖରେ। ଓକେ, ସିଏ ହେଉଛି ଥିଲା ନା କଥା ହେଉଛି ବେସିକ୍ ଜିନିଷ। ତ ଆଗେଇବା। ତ ଏଠି ହେଉଛି କ'ଣ କୁହାଯାଉଛି ଦେଖ, ସିମ୍ପଲ ତୁମର କ୍ୱେଶ୍ଚନ ଗୋଟେ ରହିଛି ଏଠି, that is ହେଉଛି କନସିଡର ଦ ଫଲୋଇଂ ଷ୍ଟେଟମେଣ୍ଟ। ଏହା କାହା ଉପରେ ରହିଛି ନା ଦ୍ୟାଟ ହେଉଛି ପାର୍ଟିକୁଲାରଲି ଯଦି ଆମେ ଦେଖିବା, ଇଏ ହେଉଛି ତୁମର ବେସିକ୍ କାହାର ଉପରେ ରହିଛି ନା GANHRI, that is ହେଉଛି Global Alliance of National Human Right Institution। ଏହା ଉପରେ ତୁମର କ୍ୱେଶ୍ଚନ ରହିଛି। ତ ଦେଖ, କୋଉଟା କରେକ୍ଟ ନା ଇନକରେକ୍ଟ ପଚାରିଛି? କରେକ୍ଟ ପଚାରିଛି, କ୍ଲିୟର? ତ ଏ ବଡିଟା ଜାଣିଥାଅ, ଏଇଟା that is ରହୁଛି GANHRI। Okay, ତ ଏଇ ବଡିର ବି ତୁମ ଡାଇରେକ୍ଟଲି ବି କ୍ୱେଶ୍ଚନ ଆସିବାର ସମ୍ଭାବନା ରହିଛି। ଯଦି ବି ପଚାରେ ଏଇ ବଡିଟା କ'ଣ, କ୍ଲିୟର? ତ ତାକୁ ଟିକେ ମାଇଣ୍ଡ ରହିଥିବା ଦରକାର। ଇଏ ବି ଆମେ କହିପାରିବା ଟ୍ରଷ୍ଟେଡ ପାର୍ଟନର ଗୋଟେ ଆମର ୟୁନାଇଟେଡ ନେସନର, ଏ ଟ୍ରଷ୍ଟେଡ ପାର୍ଟନରରେ ଇଏ ବି ଆମେ କହିପାରିବା ଇନ୍ the sense.
ବୁଝି ହେଉଛି? ଏଇ ବଡିଟା ଯୋଉଟାକି ତୁମର 1993ରେ ଏଷ୍ଟାବ୍ଲିଶ ହେଇଥିଲା ଏଇ ବଡି, କ୍ଲିୟର? ଏଇ ବଡି ହେଉଛି 1993ରେ ମାନେ ଏଷ୍ଟାବ୍ଲିଶ ହେଇଥିଲା। ଆଉ ଏଇ ବଡିଟା ହେଉଛି, ଆମେ ଯଦି ଦେଖିବା Global Alliance in the sense, ତାର ନାମ ବି ଚେଞ୍ଜେସ୍ ହେଇଛି। ତା 120 ପାଖାପାଖି ମେମ୍ବର, ବୁଝି ହେଉଛି? ଇଣ୍ଡିଆ ବି ୟାର ମେମ୍ବର ଅଛି ନା ନାହିଁ ବୋଲି ପଚାରିବ। ଇଏ ବେଶୀ କ୍ୱେଶ୍ଚନ ଗୋଟେ ରୁହେ, ଇଣ୍ଡିଆ ଏ ବଡିର ହେଉଛି ମେମ୍ବର ଅଛି ନା ନାହିଁ। ତ ସିମ୍ପଲ ଜାଣିଥିବା ଦରକାର, 120 ମେମ୍ବର। ଆଉ ଯାହାର ହେଡକ୍ୱାର୍ଟର କୋଉଠି ଜାଗାରେ ଅଛି? ଜେନେଭାରେ ଅଛି, ଯୋଉଟାକି ସୁଇଜରଲ୍ୟାଣ୍ଡରେ, ତୁମେ ବି ଜାଣିଛ, ରାଇଟ୍? ଇଏ ହେଉଛି ବେସିକ ବେସିକ କ୍ୱେଶ୍ଚନ। କିନ୍ତୁ କ୍ୱେଶ୍ଚନ ତୁମର ହଉଛି ଏଠି ହଉଛି କ'ଣ ଜିନିଷଟା ରହୁଥାଏ ଯେ ଇଣ୍ଡିଆକୁ ଏଇ ଯେ ଏଇ ବଡି ତୁମର କ'ଣ କରିଥାଏ? ଗ୍ରୁପ ଏ ଗୋଟେ ଷ୍ଟାଟସ ଦେଇଥାଏ ବା ଏ ଷ୍ଟାଟସ ଧର, ଏ ଷ୍ଟାଟସ ଗୋଟେ ପ୍ରୋଭାଇଡ କରିଥାଏ କୋଉମାନଙ୍କୁ? ଯେଉଁମାନେ ଗୋଟେ କହିବି ମାନେ ବହୁତ ଭଲ ଭାବରେ, କ୍ଲିୟର, ଗୋଟେ ଇଫେକ୍ଟିଭଲି ଗୋଟେ ଆମେ କହିପାରିବା, ଗୋଟେ ସ୍ୱାଧୀନତା ଭାବରେ, ଇଣ୍ଡିପେଣ୍ଡେନ୍ସଲି ଆମେ କହିପାରିବା, ଗୋଟେ ହ୍ୟୁମାନ ରାଇଟକୁ ହଉଛି ପ୍ରୋଟେକ୍ଟ କରୁଥିବେ, କ୍ଲିୟର ଅଛି? ତ ସେଇମାନଙ୍କୁ ହଉଛି ଇଏ ହଉଛି ତୁମର ପ୍ରୋଟେକ୍ଟ କରିଥାଏ ଇନ୍ the sense. ତ ଇଏ ଆସିବାର ନ୍ୟୁଜରେ ମାନେ ହଉଛି କ'ଣ? ଏଠି ଦେଖ, କ୍ୱେଶ୍ଚନ ତୁମେ ଆଟେଣ୍ଡ କରୁଥିବ ଯେଉଁମାନେ ଜାଣିଛ, ରାଇଟ୍? ତ ଦେଖ, ଏ ବଡି ହଉଛି ଆସିବାର ମାନେ ହଉଛି କ'ଣ ନ୍ୟୁଜରେ? ତ ଇଏ ଯେଉଁ ଇଏ ଷ୍ଟାଟସ୍ ଆମର ଯେଉଁ ଆମର କ'ଣ ଇଣ୍ଡିଆର ଯେଉଁ NHRC, that is ହେଉଛି ନ୍ୟାସନାଲ ହ୍ୟୁମାନ ରାଇଟ୍ କମିଶନ ରହିଛି, ୟାକୁ ଯେଉଁ ଷ୍ଟାଟସଟା ଦେବା କଥା, ତ ସେଇ ଜିନିଷଟା ତ ଯେଉଁ ୱାନ୍ ଟାଇପ୍ ଅଫ୍ କ'ଣ ଏକ୍ରିଡେସନ ସେଇଟା କୁହାଯାଏ। ତ ଯେ ଜିନିଷଟା ମାନେ ଗ୍ରାଣ୍ଟ କରିବା କଥା ଏକ୍ରିଡେସନଟା, ସେଇଟା ପୋଷ୍ଟପୋଣ୍ଡ କରିଦିଆଯାଇଛି I think. ତ ଏଇ ରିଲେଟେଡ୍ ଥିଲା, ତୁମେ ତାକୁ ଦେଖିବ କେତେବେଳେ ଷ୍ଟାଟସ୍ ଦଉଛି, କେତେବେଳେ ଛଡ଼େଇ ନେଉଛି, ଏଇସବୁ ଜିନିଷ ତୁମର ନ୍ୟୁଜ୍ ରହିଥାଏ। କିନ୍ତୁ ଆମର ହେଉଛି ମେନ୍ ହେଉଛି ତା ହେଉଛି ବେସ୍କୁ ଯାଇକିନା କ୍ୱେଶ୍ଚନଟା କ୍ରିଏଟ୍ କରାଯିବ, ରାଇଟ୍? ଇଏ ହେଉଛି ଥିଲା ସିମ୍ପଲ ଜିନିଷ, ତୁମକୁ କହିଦେଲି। ତ କ'ଣ ପାଇଁ ତାକୁ ରହୁଛି ଆଉ ସେ ଗ୍ରୁପ ଏ ଷ୍ଟାଟସ୍ କଥା ବା ଏ ଷ୍ଟାଟସ୍ ଯେଉଁ ତୁମର GANHRI provide କରିଥାଏ, ତ ତାକୁ ବି ଟିକେ ଧ୍ୟାନ ରଖିବା ଦରକାର। ଏଠି ଦେଖ, କହିଦଉଛି, ଷ୍ଟେଟମେଣ୍ଟ ଠିକ ଅଛି ତୁମର, କିଛି ଭୁଲ ନାହିଁ। ଓକେ, is an apex ହେଉଛି ସାର୍ଟିଫିକେସନ ବଡି ଟୁ ଅଲ୍ ହେଉଛି National Human Right Commission, clear? ସବୁ ତ ଠିକ ଅଛି। ଦେନ୍ ହେଉଛି ଇଏ ହେଉଛି NHRC ଇଣ୍ଡିଆର has been accredited by the ହେଉଛି ଜେନେରାଲ। ତ ଏଇଟା ହେଉଛି ତୁମର ହେଉଛି ନ୍ୟୁଜରେ ଥିଲା, ତ କେବେ ନୁହେଁ, ଭୁଲ। ଓକେ, ତ ସେଇ ଷ୍ଟାଟସ୍ ପାଇବା ପାଇଁ ତ କ'ଣ କ'ଣ କ୍ରାଇଟେରିଆ ଦରକାର, କ'ଣ ରିଜନ ପାଇଁ ଯଦି ମୁଁ କହିବି, what are the reason for ହେଉଛି ଡେଫରମେଣ୍ଟ, କ୍ଲିୟର? ତ ଇଏ ବି ତୁମର ଜାଣିଥିବା ଦରକାର କ'ଣ କ'ଣ। ଆଇଦର ହେଉଛି ସେଠି ଆମର ଦେଖିବ NHRC ରହୁଛି ଲେକ୍ ଅଫ୍ ଷ୍ଟାଫ୍ ରହୁଥିବେ, କିମ୍ବା ଇନସଫିସିଏଣ୍ଟ ତାଙ୍କର ଏକ୍ସନ ରହୁଥିବ, କିଛି ମାର୍ଜିନାଲାଇଜ ଗ୍ରୁପ ମାନଙ୍କୁ ପ୍ରୋଟେକ୍ଟ କରିପାରୁନଥିବ, କିମ୍ବା କିଛି ତ ରହୁଥିବ ନା ଯେ କ୍ରାଇଟେରିଆ ଦେଇ ଦିଆ ହଉନଥିବ, କ୍ଲିୟର? ତ ଯେମିତି ଆମର ଯେଭଳିଆ ସିଭିଲ ସୋସାଇଟିକୁ ନେଇକିନା ଏଇ ଜିନିଷକୁ ହ୍ୟୁମାନ ରାଇଟ୍କୁ ପ୍ରୋଟେକ୍ସନ ଦିଗରେ ଯେଭଳିଆ ମୁଁ ମେନ୍ସର ଆନ୍ସର ରାଇଟିଂରେ କହିଥାଏ ତୁମକୁ ସବୁବେଳେ, ତ ଏ ଦିଗରେ ଯଦି ତାର ପୋର ମାନେ କୋଅର୍ଡିନେଟ୍ ବା ଆମେ କହିପାରିବା କ'ଣ କୋଅପରେସନ ରହୁଥିବ ଯଦି ସିଭିଲ ସୋସାଇଟି ସହିତ, ତାହେଲେ କେମିତି ୟାକୁ ଜିନିଷଟା ନେବ, କ୍ଲିୟର? ଇଏ ହେଉଛି ବେସିକ ବେସିକ ଜିନିଷ, ତାକୁ ଆମେ ଆଲୋଚନା କରିବି, ପୂର୍ବରୁ ବି କରିଛୁ ସବୁ ଜିନିଷ। ଓକେ, ତ ୟା ସହିତ ରିଲେଟେଡ୍ ଯଦି ବି ପଚାରେ ତୁମକୁ ପ୍ୟାରିସ୍ ପ୍ରିନ୍ସିପଲ, ତ ହଁ କହିବ। ଇଏ ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଦ ୟୁଏନ୍ ର ପ୍ରାୟ କ'ଣ ସେଟା ପ୍ୟାରିସ୍ ପ୍ରିନ୍ସିପଲ ଯଦି ଦେଖିବ, ଇଏ ବି ୟା ସହିତ ରିଲେଟେଡ୍, ରାଇଟ୍? ୟାକୁ ଯଦି ପଚାରେ, ଇଏ 1993 କଥା। ଇଏ ବଡିଟା ବି ଆମର ଇଣ୍ଡିଆର 1993ରେ I think clear ହୋଇଥିଲା। ଓକେ, ତ ୟା ପୂର୍ବରୁ ବି କ'ଣ କ'ଣ ଥିଲା, କ'ଣ ନାହିଁ, ତାକୁ ଟିକେ ମାଇଣ୍ଡରେ ରହିବା। ତ ଏଇ ଯେଉଁ ପ୍ୟାରିସ୍ ପ୍ରିନ୍ସିପଲ କହିଦଉଛି ଟିକେ ନହେଲେ, ୟାର ହେଉଛି କ୍ରାଇଟେରିଆ ରହିଥାଏ, କ୍ଲିୟର? ଏଇ କ୍ରାଇଟେରିଆକୁ ଯଦି ଏଇ NHRC ଯଦି ମିଟ୍ କଲା, ତାହେଲେ ତାକୁ ସେଇ ଜିନିଷଟା ଏ ଷ୍ଟାଟସ୍ ନା କ'ଣ ପ୍ରୋଭାଇଡ କରେ, ବୁଝି ହେଉଛି? ଯେଭଳିଆ ହେଉଛି ବିଭିନ୍ନ ପ୍ରକାର କ୍ରାଇଟେରିଆ ରହିଥାଏ, ଯଦି ସେଇ କ୍ରାଇଟେରିଆ ମେଣ୍ଟେନ୍ କରିପାରିଲା, ତାହେଲେ ହେଉଛି ତାକୁ ଦିଆଯାଇଥାଏ। କାରଣ ଏଇ ଯେଉଁ GANHRI ର ଯଦି ଦେଖିବ, ତା ପାଖାପାଖି ତ 16ଟା ହ୍ୟୁମାନ ରାଇଟ୍ ଏଜେନ୍ସି ରହିଛି, କିନ୍ତୁ ତାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଜଷ୍ଟ ଲାଇକ୍ ଆମେ କହିପାରିବା ଆଫ୍ରିକା କୁହ କିମ୍ବା ଆମେରିକା, ୟୁରୋପ, ଆଉ ଗୋଟେ ହେଉଛି ଏସିଆ ସ୍ପେସିଫିକ, ଏଇ ଚାରିଟା। ତ ଏଇ ଆଧାରରେ ହେଉଛି ତାକୁ ଦିଆଯାଇଥାଏ ଜିନିଷ। ଆଉ ଏଇ ବଡି ହେଉଛି 1993ରେ ତୁମର କ୍ରିଏଟ୍ କରାଯାଇଥିଲା। ତ ଇଏ ବେସିକ ଜିନିଷ ଜାଣିଥାଉ। ଇଏ ରିନେମ୍ ବି ହେଇଥିଲା 2016ରେ, ତାର ହେଉଛି ତାକୁ ଚେଞ୍ଜେସ୍ ହେଇଥିଲା ନାମ ବି ମଧ୍ୟ। ଓକେ, ତ that means ହେଉଛି option number A will be more appropriate answer here. ତ ଯଦି ପଚରାଯାଏ ଯେ ଫର ଆକ୍ରିଡିଟେସନ, ତ ସେ ମେନ୍ସ କ୍ୱେଶ୍ଚନ ଆମେ ତାକୁ ଦେଖିବା, ରାଇଟ୍? ନେକ୍ସଟ ଦେଖ, ଏଠି କ'ଣ କୁହାଯାଉଛି? ୟା କଫି ବୋର୍ଡ କଥା କହିଥିଲି ପ୍ରିଭିୟସଲି। ଓକେ, ଇଏ ହେଉଛି ତୁମର ରହିଛି। ଦେଖ, ବେସିକ ଜିନିଷ କ'ଣ କୁହାଯାଇଛି ନା ସିମ୍ପଲ ହେଉଛି ପଚରାଯାଇଛି, consider the following statement on Tea Board of India, clear? Tea Board ଉପରେ ତୁମର ପଚରାଯାଇଛି କ୍ୱେଶ୍ଚନ। ଟି ବୋର୍ଡ ସମସ୍ତେ ଜାଣିଛ, ଠିକ ଅଛି? ଆକ୍ଚୁଆଲି ଇଏ ନ୍ୟୁଜରେ ଆସିବାର ମାନେ ହେଉଛି କ'ଣ ଯେ ଆମର ଯେଉଁ ଟି ବୋର୍ଡ ଇଣ୍ଡିଆ, ଯେଉଁଠି ତୁମର କିଏ ହେଡକ୍ୱାର୍ଟର ଯାହାର ହେଉଛି, କୋଉଠି ଜାଗା ରହିଛି? କଲିକତାରେ, ୱେଷ୍ଟ ବେଙ୍ଗଲ। ଓକେ, ଖାଲି କଲିକତାରେ ୱେଷ୍ଟ ବେଙ୍ଗଲ ନୁହେଁ, ତା ପରେ ପରେ ବି ଦେଖିବ ପାଖାପାଖି ହେଉଛି 23ଟା ନା 24ଟା ତୁମର ହେଉଛି ସବ୍ ବ୍ରାଞ୍ଚେସ୍ ଗୁଡ଼ା ବି ମଧ୍ୟ ରହିଛି, ଯେଉଁ zonal, regional, sub regional offices ଯେଉଁ ଆମେ କହିପାରିବା, ରାଇଟ୍? ତ ରହିଛି, କିନ୍ତୁ ମେନଲି ହେଡକ୍ୱାର୍ଟରଟା ହେଉଛି ତୁମର କଲିକତା, ୱେଷ୍ଟ ବେଙ୍ଗଲରେ, ରାଇଟ୍? ତ ଏଇ ଯେଉଁ ନ୍ୟୁଜ୍ରେ ଆସିବା ମାନେ ହେଉଛି ତୁମର ଟି ବୋର୍ଡ ଅଫ୍ ଇଣ୍ଡିଆ, ଆମେ ଯଦି କହିପାରିବା, ଇଏ ତାର ହେଉଛି ଯେଉଁ ଡାଟା ଅନୁସାରେ ଯଦି ଦେଖିବ, 40% ପାଖାପାଖି ଏଇ ଯେଉଁ ଚା ଚାଷ ପ୍ରଡକ୍ସନ ଯେଟା କହିବା, ଟି ପ୍ରଡକ୍ସନଟା ଯଦି ଡିକ୍ରିଜ୍ ହେଇଯାଇଛି ଆସାମରେ, ତୁମର ପଚାରିବ ଇଏ କ୍ୱେଶ୍ଚନ ବି ତୁମ ଷ୍ଟେଟମେଣ୍ଟରେ, ଓକେ। ଆଉ ୱେଷ୍ଟ ବେଙ୍ଗଲରେ ବି ସେଇଭଳିଆ ହେଉଛି, 23% ପାଖାପାଖି ତୁମର ଡିକ୍ରିଜ୍ ହେଇଯାଇଛି। ତ ଇଏ କନସର୍ନର ବିଷୟ, କ୍ଲିୟର? 2024 ଡାଟା ଯଦି ଆମେ ଦେଖିବା ଆଣ୍ଟିଲ୍, ତ ଇଏ କନସର୍ନ ବିଷୟ, ତ ସେଇ ପାଇଁ ଇଏ ଆସିଥିଲା ଜିନିଷ, ଆଉ ନହେଲେ ଇଏ କିଛି ନୁହେଁ, ଓକେ। ତ ଇଏ ବେସିକ୍ ଜିନିଷ ପଚରା ଯାଇଛି। It is a statutory body, definitely act ଥ୍ରୋରେ ହେଇଥିଲା। ଟି ଆକ୍ଟ ଯେଉଁ ତୁମର 1953ର ଆକ୍ଟ ଥ୍ରୋରେ ହେଇଥିଲା। ତ ଡେଫିନେଟଲି ଇଏ ହେଉଛି ଆମେ କହିବା କନଷ୍ଟିଟ୍ୟୁସନାଲ ବଡି ହିଁ କହିପାରିବାନି, ଯେହେତୁ ଆକ୍ଟ ଥ୍ରୋରେ ଯେଗୁଡ଼ା ହେଇଥାଏ ସେଗୁଡ଼ାକ ଆମ ଷ୍ଟାଟୁଟାରୀ ଷ୍ଟାଟସ୍ ମିଳିଥାଏ, ଠିକ ଅଛି? ଇଏ ଷ୍ଟାଟୁଟାରୀ ବଡି ହେଇଗଲା, କ୍ଲିୟର? ତ ଇଏ ସିମ୍ପଲ, ଠିକ ଅଛି ପଏଣ୍ଟ, କିଛି ଅସୁବିଧା ନାହିଁ। ଦେନ୍ ଯଦି ସେକେଣ୍ଡ ପଏଣ୍ଟ କୁହାଯାଉଛି, Tea Board of India function under the control of, ଯେହେତୁ ଚାଷ କଥା ଆସୁଛି, Ministry of Agriculture and Farmer Welfare କହିଦେବ, ଯୋଉଟାକି ପୁରା ସମ୍ପୂର୍ଣ୍ଣ ରୂପେ ଭୁଲ, ଓକେ। ଯୋଉଟାକି ତୁମର କ'ଣ ହବ ନା that ହେଉଛି ମିନିଷ୍ଟ୍ରି ଅଫ୍ କମର୍ସ ଅଣ୍ଡରରେ ଆସେ, ମିନିଷ୍ଟ୍ରି ଅଫ୍ କମର୍ସ ଅଣ୍ଡରରେ ଆସିଥାଏ। ତ option number A will be more appropriate answer here. I think clear ରହିଲା, ସିମ୍ପଲ। ଇଏ ହେଉଛି ବେସିକ୍ ଜିନିଷ କହିଦେଲି। ଆଉ ଏଇ ବଡିର ହେଉଛି କାମ କ'ଣ, ଏବେ କହିଦେଉଛି। ଯଦି ପଚାରେ ତୁମକୁ, ଏ ବଡିର ମେନଲି କାମ କ'ଣ? କିଛି ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେବ, କ୍ଲିୟର? ଆଇଦର ଖାଲି not only financial assistance ଆମେ କହିପାରିବା, କିଛି ଟେକ୍ନିକାଲ ଆସିଷ୍ଟାନ୍ସ ଦେବ, କିଏ ଭଳିଆ ଭାବରେ ଆମେ ଆହୁରି ଜିନିଷଟାକୁ କଲ୍ଟିଭେଟ୍ କରିପାରିବା, ଏଇ ଯେଉଁ ଟିକୁ କଲ୍ଟିଭେଟ୍ କରିପାରିବା, ଓକେ, କିମ୍ବା ମାର୍କେଟିଂ ତାର କିଭଳିଆ ହେଇପାରିବ, ତ ତାର ରିଲେଟେଡ୍ ଇଏ ହେଉଛି ଜିନିଷ ପ୍ରୋଭାଇଡ କରୁଛି। Not only that, research ଡେଭଲପମେଣ୍ଟରେ ବି ମଧ୍ୟ ଏଇ ସବୁ ଆକ୍ଟିଭିଟିରେ ମଧ୍ୟ ୟାର ହେଉଛି ଭୂମିକାଟା ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଆଉ ଏ ବଡିର ଭିତରକୁ ଯାଉନି, କାରଣ ଇଏ ବଡି କେବେ ଏଷ୍ଟାବ୍ଲିଶ ହେଇଥିଲା, କ'ଣ ନାହିଁ, ସବୁ ଜାଣିଥିବ ସମସ୍ତେ I think. ଯେହେତୁ ଇଏ ପାସ୍ ହେଇଥିଲା 1953 ଆକ୍ଟରେ, ତା ବର୍ଷେ ପରେ ମାନେ ଏପ୍ରିଲ ହେଉଛି ତୁମେ ଯଦି ଦେଖିବ 1954ରେ ଏ ବଡି ଏଷ୍ଟାବ୍ଲିଶ ତୁମର ହେଇଯାଇଥିଲା, ରାଇଟ୍? ଇଏ ହେଉଛି ଥିଲା କଥା। ତା ବୋଲି ନୁହେଁ ଯେ ୟା ପୂର୍ବରୁ କିଛି କରାଯାଇନି। ଯେତେବେଳେ 1903ରେ ଆମେ ହିଷ୍ଟ୍ରି କ୍ଲାସ ପରେ କହିଛୁ ଯେ କେବଳ ଚା ଚାଷ ତା ଜିନିଷଟା ଆମେ କହିପାରିବା ୱାନ୍ ଟାଇପ୍ ଅଫ୍ ଚା ଚାଷ ଯେମିତି ସେତେବେଳେ ଇଣ୍ଡିଆ ତୁମର ଟି ସେସ୍ ବିଲ୍ଟା ଯେଉଁ ପାସ୍ କରାଯାଇଥିଲା 1903ରେ, କ୍ଲିୟର? ଯେତେବେଳେ ବ୍ରିଟିଶ ସମୟରେ, ତ ସେତେବେଳେ ବି ତାର ଅରିଜିନ୍ ସେ ସମୟରେ ରହିଛି। କିନ୍ତୁ ସେ ହେଉଛି କନସର୍ନ ହେଇଯିବ ହିଷ୍ଟ୍ରି ବିଷୟ। କିନ୍ତୁ ଇଏ କରେଣ୍ଟ ଆଫେୟାର ତ ଜାଣିଥାଉ ଏତିକି ଜିନିଷ, that is ହେଉଛି ଏଇ ବିଲ୍ଟା ହେଉଛି ତୁମର ଇମ୍ପୋର୍ଟାଣ୍ଟ ରହିପାରେ, ରାଇଟ୍? ତ I Hope ଇଏ ହେଉଛି କ୍ଲିୟର ରହିଲା। ନେକ୍ସଟ କ୍ୱେଶ୍ଚନ, ଏଠି କୁହାଯାଉଛି ଯେ which of the following criteria must a beach ହେଉଛି meet to receive blue flag certification? Blue flag certification, ଠିକ ଅଛି। ଆମର ଯେଉଁ ୟାକୁ ତାକୁ ମାଇଣ୍ଡ ରଖିବ କି କିଏ ଗୋଟେ ବ୍ଲୁ ଫ୍ଲାଗ ସାର୍ଟିଫିକେସନ ହେଉଛି ତୁମର ପାଇଛି ନାହିଁ, ଓକେ। ତ ଆମର ଯେଉଁ କ'ଣ ସେ ପୁରୀ ବିଚ୍ ଗୋଲ୍ଡେନ ବିଚ୍ କୁହାଯାଏ, ତ that means ୟାକୁ ତାକୁ ମାଇଣ୍ଡ ରଖିବ। ଆଉ ହେଉଛି ଇଏ ପଚାରିଛି କୋଉ କ୍ରାଇଟେରିଆ ମଷ୍ଟ କରିବ, କୋଉ କ୍ରାଇଟେରିଆ ହେଲେ ସେ ପାଇବ ଗୋଟେ ବିଚ୍ଟା ହେଉଛି ତୁମର କୋଉ ଆକାରରେ ବ୍ଲୁ ଫ୍ଲାଗର ହେଉଛି ଗୋଟେ ସାର୍ଟିଫିକେଟ ପାଇବ ୱାନ୍ ଟାଇପ୍, ଏଇ କଥା କୁହାଯାଉଛି। ଆଉ ଏଇଟା କିଏ ଦେଇଥାଏ କ'ଣ ନାହିଁ ଏ ଜାଣିଥିବ ଠିକ ସେ ସମସ୍ତେ, ଠିକ ଅଛି। ଇକୋ ଲେଭେଲରେ କିଏ ଭଳିଆ କାମଟା ଏ ଇଣ୍ଟରନ୍ୟାସନାଲି କିଭଳିଆ ଏ ଜିନିଷଟାକୁ ରେକଗ୍ନାଇଜ କରାଯାଇଥାଏ। ତ ମେନଲି ତାର ଯାହା ବି ବହୁତ କ୍ରାଇଟେରିଆ ଅଛି, ତ ଦେଖ 33 ନା 34 ପାଖାପାଖି କ୍ରାଇଟେରିଆ ଅଛି, ଏଇ ସବୁ କ୍ରାଇଟେରିଆ ମିଟ୍ କଲେ ରହିବ। କିନ୍ତୁ ମେନଲି ଯାହା ବି କ୍ରାଇଟେରିଆ ଥିବ, ଗୋଟେ ଧ୍ୟାନ ରଖିଥିବ ମାଇଣ୍ଡରେ ସବୁବେଳେ, ସେଗୁଡ଼ା କିଏ ଗୋଟେ ଏନଭାରମେଣ୍ଟାଲି ଆମେ କହିପାରିବା, ସେଇ ଯେଉଁ ବିଚ୍ କଥା ଯେହେତୁ ଆସୁଛି, ଠିକ ଅଛି, ଏନଭାରମେଣ୍ଟାଲ ଇନଫର୍ମେସନ ରିଲେଟେଡ୍ ହେଇଥିବ କିମ୍ବା ଏନଭାରମେଣ୍ଟାଲ ଏଜୁକେସନ ରିଲେଟେଡ୍ ଉପରେ ହେଇଥିବ, କିମ୍ବା ଏଠି ବି କହିଦେଉଛି ତୁମକୁ କିଭଳିଆ ଏଇ ଯେଉଁ ଗାଧେଇବା, ଏଇ ଯେଉଁ ବିଚ୍ରେ ଯେଉଁ ଗାଧଉଛନ୍ତି, ବାଥିଂ ୱାଟର କ୍ୱାଲିଟିଟା କିଭଳିଆ ରହିଥିବା ଦରକାର, ତ ଏଇ ଉପରେ ଧ୍ୟାନ ଦେବା ଦରକାର ନା, ତ ତେବେ ଯାଇକିନା ତାକୁ ହେଉଛି ପ୍ରୋଭାଇଡ କରିବ, ଓକେ। ଆଉ ତା ସହିତ ସହିତ ପରିବେଶ ଭିତ୍ତିକ ଯଦି ଆମେ କହିପାରିବା, ଏନଭାରମେଣ୍ଟାଲ ମ୍ୟାନେଜମେଣ୍ଟ କିଭଳିଆ ରହିପାରିବ, ଓକେ। ଆଉ ସେ ବିଚ୍ର ତାର ସେଫ୍ଟିଟାକୁ କନସର୍ନ କରୁଥିବ ମେନଲି, ଓକେ। ତାର ଯେଉଁ ମାନେ କ'ଣ କୁହା ସୁରକ୍ଷା, କନଜରଭେସନଟା ଆଉ ତାର ସେଫ୍ଟି, ଏଇ ଦୁଇଟା ଜିନିଷକୁ, ଏଇ ଦୁଇଟା ସର୍ଭିସକୁ ସେ କିଭଳିଆ ସେ ପ୍ରୋଭାଇଡ କରୁଥିବ। ଏଇ ଜିନିଷ ଏତିକି ମେଣ୍ଟେନ ହେଇଗଲେ ମାନେ ସେ ହେଉଛି ବିଚ୍ ଗୋଟେ ମେଣ୍ଟେନ କରିଥାଏ। ତ ଷ୍ଟେଟମେଣ୍ଟରୁ ତୁମେ ଲଜିକରୁ ବି ଏଇଠି ଜିନିଷ ବାହାର କରିପାରିବ। ଯେଭଳି ଏଠି କ'ଣ କୁହାଯାଉଛି, availability of life guard, clear, and the first aid ମାନେ ଏଡ୍ ହେଉଛି ଇକ୍ୱିପମେଣ୍ଟ, ଠିକ ଅଛି। ଯଦି ଏମର୍ଜେନ୍ସି ସମୟ ଆସିଲା, ଠିକ ଅଛି, ଏମର୍ଜେନ୍ସି ସମୟ ଯଦି ବି ତୁମର ଆସିଲା, ତ ସେଇ ଜାଗାରେ ତୁମର ହେଉଛି ଇଏ କହିବ ପ୍ରୋଭାଇଡ କରିପାରିବ, ଠିକ ଅଛି, କିଭଳିଆ ସେଫ୍ଟିଟା ହେଉଛି ଦେଇପାରିବ, ଠିକ ଅଛି। ତ ଇଏ ଡେଫିନେଟଲି ଏ ପଏଣ୍ଟ ଠିକ ହବ, କିଛି ଅସୁବିଧା ନାହିଁ। ଏମର୍ଜେନ୍ସି ଯଦି ଆସେସ୍ କରିବ, ଇଏ ହେଉଛି ସେଫ୍ଟି, ରାଇଟ୍? ଦେନ୍ ହେଉଛି ରେଗୁଲେଟର ମନିଟରିଂ ୱାଟର କ୍ୱାଲିଟି। ଏବେ କହୁଥିଲି ସେଇ ଜିନିଷଟା, ରେଗୁଲାର ଯଦି ସେ ହେଉଛି ମନିଟର କରିବ ଯେଉଁ ୱାଟର କ୍ୱାଲିଟିଟା କେତେ ମାତ୍ରା ଠିକ ଠାକ, ତ ଇଏ ପଏଣ୍ଟ ଠିକ ହବ ଡେଫିନେଟଲି, ଯେହେତୁ ମୁଁ କ'ଣ କହିଲି, ଏନଭାରମେଣ୍ଟାଲ ଇଏ ହେଉଛି ଦେଖୁଛି। ଦେନ୍ ହେଉଛି ପ୍ରୋହିବିସନ ଅଫ୍ ହେଉଛି ପେଟ୍ ଅନ୍ the beach.
ପେଟ୍ ମାନଙ୍କୁ ଇଏ ହେଉଛି ବିଚ୍ରେ ହେଉଛି ପ୍ରୋହିବିଟ୍ କରିବ, ବନ୍ଦ ମାନେ ୱାନ୍ ଟାଇପ୍ ମନା ବାରଣ କହୁଛି, ଓକେ, ନିଷେଧ। ତ that means ହେଉଛି ଇଏ କିଛି ବିଚ୍ରେ ଠିକ୍ ଅଛି, ବ୍ଲୁ ଫ୍ଲାଗ ସାର୍ଟିଫିକେସନ କିଛି ବିଚ୍ରେ ଇଏ ପରମିଶନ ଅଛି, କିଛି ବିଚ୍ରେ ବି ମଧ୍ୟ ଇଏ ବ୍ୟାନ୍ ଅଛି। ତ ଇଏ ଏତେ ମ୍ୟାଣ୍ଡେଟରୀ ନାହିଁ, ଅପସନାଲ ଜିନିଷଟା। Okay, then availability of waste disposal facility, definitely ଇଏ ହେଉଛି ପରିବେଶକୁ କନସର୍ନ କରୁଛି, ଇଏ ବି ଆସିଯିବ। ଦେନ୍ ଷ୍ଟ୍ରିକ୍ଟ କଣ୍ଟ୍ରୋଲ ଫର ହଁ ଅଫ୍ ହେଉଛି ବିଚ୍ ଭେଣ୍ଡର, ଯେଉଁମାନେ ହେଉଛି ବିଚ୍ରେ ତୁମେ ଜାଣିଥିବ ଠେଲା ଲଗାଉଥିବେ। ତ ଏଇ ଜିନିଷ ଗୁଡ଼ାକୁ ସେ କହୁଛି ଷ୍ଟ୍ରିକ୍ଟଲି କଣ୍ଟ୍ରୋଲ କର। ଷ୍ଟ୍ରିକ୍ଟଲି କେବେ ନୁହେଁ, କିଛି ବିଚ୍ରେ ବି ତ ପରମିଶନ ଦିଆଯିବ ଲାଇଭଲିହୁଡ ପାଇଁ। ଡେଫିନେଟଲି ଇଏ ହେଉଛି କମନ ସେନ୍ସ ପଏଣ୍ଟ ନା। ତ ଇଏ ହେଉଛି ତ କିଛି ବିଚ୍ରେ ଦିଆଯିବ ପରମିଶନ, କିଛି ବିଚ୍ରେ ବି ନ। କ୍ଲିୟର? ତ ଇଏ ମ୍ୟାଣ୍ଡେଟରୀ ନାହିଁ। ତ 1, 2, 4 ଇଏ ହେଉଛି ମ୍ୟାଣ୍ଡେଟରୀ ତୁମର ଆସିଯିବ, ଠିକ ଅଛି। 1, 2, 4 କୋଉଠି ଅଛି? ତ ଅପସନ ନମ୍ବର ଏ ହେଉଛି ମୋର ଆପ୍ରୋପ୍ରିଏଟ୍। କ୍ଲିୟର? ଆଉ ଗୋଟେ ବି କଥା କହିଦେଉଛି, ଏଇ ଯେଉଁ ବ୍ଲୁ ଫ୍ଲାଗ ସାର୍ଟିଫିକେସନ ତୁମର ଯେଉଁ ରହିଲା, ୟାର ହେଉଛି ଯଦି ଦେଖିବ ଅଲଗା ଯେଉଁ ମେମ୍ବର ଗୁଡ଼ା, ଏମିନେଣ୍ଟ ମେମ୍ବର ଆମେ କହିପାରିବା, ୟୁ ଯେହେତୁ ଏନଭାରମେଣ୍ଟାଲ କନସର୍ନ ରହୁଛି, ମାନେ ତୁମେ ଜାଣିପାରିବ ଏଇଠି UNEP ନିହାତି ଆସିବ, ଯେଉଁ ୟୁନାଇଟେଡ୍ ନେସନ୍ ଏନଭାରମେଣ୍ଟାଲ ପ୍ରୋଗ୍ରାମ ସିଏ ଆସିବ। ୱାର୍ଲଡ ଯେଉଁ ତୁମ ଟୁରିଜିମ ଅର୍ଗାନାଇଜେସନ କଥା ଦେଖ, ୟୁଏନ୍ ର WTO, ସରି, ୱାର୍ଲଡ, ହଁ, ଇଏ ହେଉଛି ୟୁଏନ୍ ର। କ୍ଲିୟର? ୟୁଏନ୍ ର ତ ଇଏ ବି ମଧ୍ୟ ଆସିଯିବ। କ୍ଲିୟର? କିମ୍ବା ଆଇଦର ହଉ, ତୁମେ ଯଦି ଦେଖିବ ICUN କଥା, IUCN ଆମର ଇଣ୍ଡିଆର, ତ ଇଏ ବି ମଧ୍ୟ ସେଠି ହେଉଛି ଇଏ କରିବ, ଠିକ ଅଛି। ସେଇଭଳିଆ ଡେନମାର୍କର ବି ତୁମେ ଜାଣିଥିବ, ଡେନମାର୍କର ଯେଉଁ NGO ଗୁଡ଼ା, ଗୋଟେ NGOଟା ମେନଲି ଅଛି ଫିଟା ବୋଧେ, FEE, that is ହେଉଛି ଫାଉଣ୍ଡେସନ ଫର ଏନଭାରମେଣ୍ଟାଲ ଏଜୁକେସନ। ତ ଇଏ ସବୁ ଏଇଠି କୋଲାବୋରେସନ ଜିନିଷରେ ସବୁ ଆଗକୁ ଯାଇଥାଏ। ଓକେ, ଆଉ ବେସିକ ଜିନିଷ ୟାକୁ ତାକୁ ମାଇଣ୍ଡରେ ରଖିବ ଯେ କିଏ ଭଳିଆ ଆକାରରେ ହେଉଛି ଇଏ ତୁମର ରହୁଛି। ଓକେ, ନେକ୍ସଟ ଯିବା। ଏଠି କ'ଣ କୁହାଯାଉଛି ଦେଖ, which of the following statement is about the wholesale price index in India are correct? ୟାକୁ ଦେଖ, ବାରମ୍ବାର ମୁଁ ଡିସ୍କସ୍ କରିଛି, ଠିକ ଅଛି। ପ୍ରିଭିୟସଲି ଯେଉଁମାନେ ବି ଚ୍ୟାନେଲ ସହିତ ଜଡ଼ିତ ଥିବ, ମୁଁ ଏସବୁ ଜିନିଷ CPI କ'ଣ, WPI କ'ଣ, ଏ ବେସିକ୍ ବେସିକ୍ ଇକୋନୋମିକ୍ସ କ୍ଲାସରେ ଆମେ ସବୁ ଡିସ୍କସ୍ କରିଛୁ। ତଥାପି ଏଠି ପଚାରିଛି ଯେହେତୁ, କ'ଣ ପଚରାଯାଇଛି ଯେ କୋଉଗୁଡ଼ା କରେକ୍ଟ ପଚରାଯାଇଛି। ଓକେ, ତ ଇଏ ହେଉଛି ପଚରାଯାଇଛି WPI। ଆଚ୍ଛା, ଏଇଠି ଦେଖ ଆଗ ଇମେଜଟା, ଏଇଠି ଦେଖ WPI, ଏଠି କ'ଣ ଫାର୍ମ ହୋଲସେଲ ହେଉଛି ଡିପୋଟ। କ୍ଲିୟର? ଇଏ ହେଉଛି କନଜ୍ୟୁମର। କ୍ଲିୟର? ତ ଏଠି ହେଉଛି କ'ଣ? ଇଏ ହେଉଛି ରିଟେଲ ତକ ନେଇଥାଏ କିଏ? CPI ହେଉଛି ତୁମ ରିଟେଲ ତକ, ରିଟେଲ ସପ୍ ଏଗୁଡ଼ା, ଇଏ ରିଟେଲ ସପ୍। ତ ରିଟେଲ ସପ୍ରୁ କନଜ୍ୟୁମର ତକ। ତ ଭେରି ଭେରି ଇମ୍ପୋର୍ଟାଣ୍ଟ ସେଇ ପାଇଁ ହେଇଯାଏ। ସେ ଇଏ ହେଉଛି ତୁମ ଡିଫରେନ୍ସ ବିଟୱିନ୍ CPI and ହେଉଛି WPI ଯଦି ଆମେ କହିପାରିବା। ଏଗେନ୍ ଦେଖ କ୍ୱେଶ୍ଚନ, ଏଠି କ'ଣ କୁହାଯାଉଛି ନା the WPI measure the average ହେଉଛି change, average change in price of goods and at ହେଉଛି ହୋଲସେଲ ଲେଭେଲ। ମୁଁ ଏବେ ଦେଖେଇଲି ଫିଗର, ଠିକ ଅଛି। ହୋଲସେଲ ଲେଭେଲ ତ ଡେଫିନେଟଲି ତୁମେ କହି ବି ପାରିବ, ଇଏ ହେଉଛି ପଏଣ୍ଟ ଠିକ ଅଛି, କିଛି ଭୁଲ ନାହିଁ, ଠିକ ଅଛି। ଦେନ୍ ହେଉଛି ଟୁ କହୁଛି WPI include both ହେଉଛି ଗୁଡ୍ ଆଣ୍ଡ ହେଉଛି ସର୍ଭିସ। କେବେ ନାହିଁ, ଇଏ ହେଉଛି ଓନ୍ଲି ଗୁଡ୍କୁ ହିଁ ରଖିଥାଏ ତୁମ, ଠିକ ଅଛି। ଏ ଜାଣିଥିବ, ଆମେ ବି ଡିସ୍କସ୍ କରିଛୁ ଏଇ ଜିନିଷଟା, ଠିକ ଅଛି। ତ ଇଏ ହେଉଛି ଅପସନ୍ ଟୁ ହେଉଛି ଭୁଲ ହେଇଯିବ ତୁମର। ଦେନ୍ ହେଉଛି ଏଠି କ'ଣ କୁହାଯାଉଛି ନା WPI is published by the Office of the Economic Adviser and ଯେଉଁଟା ମିନିଷ୍ଟ୍ରି ଅଫ୍ କମର୍ସ ଆଣ୍ଡ ହେଉଛି ଇଣ୍ଡଷ୍ଟ୍ରି। ଭେରି ଭେରି ଇମ୍ପୋର୍ଟାଣ୍ଟ, ଠିକ ପଏଣ୍ଟ। କ୍ଲିୟର? ଆଉ ବେସ୍ ଇୟର ରହୁଛି, ବେସ୍ ଇୟରରେ କ୍ୱେଶ୍ଚନ ରହିଥାଏ, ବେସ୍ ଇୟର ହେଉଛି 11-12 ତୁମର, ଠିକ ଅଛି ପଏଣ୍ଟ। ତାହେଲେ 1, 3, 4, 1, 3, 4 କୋଉଠି? ଅପସନ୍ ନମ୍ବର ତୁମର ଡି, ୱାନ୍ ବି ହେଉଛି ଆସିବ, option number B will be more appropriate answer, ଠିକ ଅଛି। ତ ଇଏ ହେଉଛି ବେସିକ୍ ଜିନିଷ। କ'ଣ କହିଲେ ନା WPI ତୁମର ହେଉଛି ବେସିକ୍ ଜିନିଷ ଜାଣିବା ଦରକାର, ତୁମର only include goods, right? Does not ହେଉଛି କଭର ହେଉଛି, that means ହେଉଛି services that not cover under that. Clear? Then ହେଉଛି ଯଦି ଆମେ ଦେଖିପାରିବା ତୁମର ହେଉଛି CPI କଥା ଯଦି ଦେଖିବ, ଏଇଟା ଇନକ୍ଲୁଡେଡ୍ ହେଉଛି ଆମେ କହିପାରିବା ସେ, ଠିକ ଅଛି। ଦେନ୍ ଯଦି ତୁମର ଇଏ ହେଉଛି, ହଁ, ଇଏ ଗୋଟେ ମାଇଣ୍ଡ ରଖ, WPIଟା ମେଜର ଯେତେ ତୁମର ହେଉଛି ଇନଫ୍ଲେସନକୁ ବା ଯୋଉ ମହଙ୍ଗା କୁ ମେଜର କରିଥାଏ କେଉଁ ଲେଭେଲରେ ନା ହୋଲସେଲ ଲେଭେଲରେ କରିଥାଏ। କିନ୍ତୁ CPIଟା କନଜ୍ୟୁମର ଯେଉଁ ପ୍ରାଇସ୍ ଇଣ୍ଡେକ୍ସ କଥା ଯଦି କହିବା, ଏଟାକୁ କ'ଣ ପାଇଁ ୟୁଜ୍ କରାଯାଏ? ଇଏ ମେଜର କରିବା ପାଇଁ ମହଙ୍ଗାକୁ ବା ଇନଫ୍ଲେସନକୁ ରିଟେଲ ଲେଭେଲରେ। କ୍ଲିୟର? ଇଏ ହେଉଛି ବେସିକ୍ ଜିନିଷ ତୁମର ଥିଲା। ତ I Hope ଇଏ ହେଉଛି କ୍ଲିୟର ରହୁଛି। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିପାରିବ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ବେନିଫିଟ୍ ରହିପାରିବେ। ଓକେ, ଆଉ ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରିବେ, ଡେଫିନେଟଲି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। Thanks for watching.